ଏଇଟା ଫୋନ୍ ଆସିଲେ ନେଇଯିବ ଏଇଟା।
ବୋଲ ଭାଇ ନାରାୟଣ ସ୍ୱାମୀ କି।
ଗତ ଦିନା।
ଅଧିକ ଖାଇଲେ ମେଡିକାଲ ଚଲ, ମେଡିକାଲରେ ହେବୁ କଲ ବଲ, ଜମା ନ ହବୁ ତୁ ଆଉ ଭଲ।
ବୋଲ। ହରିକି ଭଜ, ହରିକି ଭଜ,
ହରି ପିଉଥିଲେ ତତଲା ପେଜ,
ହରିକି ଭଜିନ ତରିଲା ଗଜ।
ତମ ନୂଆ ବୋଉ ମୋ ଭାଉଜ।
ତୋର କେଡ଼େ ସାହସ କିରେ?
ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବସିଛି, ମୋ ପିଠିରେ ମୋ ଶାଳୀ।
ଛେଳି। ହଁ, ତୋ ଶାଳୀ ହେଲେ କଣ ହବ, ସେ କାଳି
ହେଲେ କଣ ହବ ସେ ମହାବଳୀ।
ହେଇ।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ପ୍ରୀତ୍ୟର୍ଥେ ବିଶ୍ୱଜଗନ୍ନାଥ ବିଶ୍ୱପିତା ମହାପ୍ରଭୁ ବଳିଆ ଭୋଜ ପତିତ ପାବନ ଚକାନୟନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତ୍ୟର୍ଥେ ଚନ୍ଦନ ଗୁରୁ ଠାକୁର ଶ୍ରୀ ଅଭିନବ ଚନ୍ଦ୍ରଧରଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି। ମା ମାହେଶ୍ୱରୀ ମାତା ବୀଣାପାଣି ଧନ୍ତବାସିନୀ ସିଂହବାହିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ମା କର୍ଣ୍ଣବାସୀ ମା ପରମେଶ୍ୱରୀ ଦୁର୍ଗା ମା ଚଣ୍ଡୀ ମା କଲ୍ୟାଣୀ ମା ଭଗବତୀ ଠାକୁରାଣୀଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି। ଉପସ୍ଥିତ ବରେଣ୍ୟ ଭକ୍ତ ଗୋଷ୍ଠୀ ମଣ୍ଡଳୀ ସମସ୍ତ ମା ଭଉଣୀମାନଙ୍କର ପାଲାର କର୍ତ୍ତା ଯଜମାନ ମହୋଦୟଙ୍କର ଭଗବାନ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି। ଶ୍ରୀ ସତ୍ୟନାରାୟଣ ଦେବ ଆସ ହେ ମହାପ୍ରଭୁ, ଏ ଦିନ କୀର୍ତ୍ତନେ ଗୁରୁପାଦ ପଦ୍ମର କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଆହରେ ନାମ ଆହୁଲା କଲା।
ସର୍ବାଦୌ ସର୍ବପ୍ରଥମେ ବିଶ୍ୱନିୟନ୍ତା ମହାପ୍ରଭୁ ବଳିଆ ଭୁଜ କୋଟି କୈବଲ୍ୟନାଥ ପରମାତ୍ମା ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ପରେ ପୀଠାଧୀଶ୍ୱର ଜଗଦ୍ଗୁରୁ ଶ୍ରୀ ଅଭିନବ ସୁନ୍ଦରଙ୍କ ପାଦରେ ବାରମ୍ବାର ମଥାଲୋଟା ପ୍ରଣାମ।
ପ୍ରଥମେ ପରେ ପ୍ରଣାମ।
ପରେ ପରେ ଶାନ୍ତି ଆନନ୍ଦ ଆଶ୍ରମ କରମଳାର ସମସ୍ତ ସାଧୁ ସନ୍ଥ ମଣ୍ଡଳୀ ତଥା ଆଚାର୍ଯ୍ୟଙ୍କ ପାଦ ପଦ୍ମରେ ବାରମ୍ବାର ମଥାନତ ପ୍ରଣାମ ଜଣାଉଛି।
ପରେ ପରେ
ପରେ ପରେ ସକଳ ଘଟେ ନାରାୟଣ ନ୍ୟାୟରେ ଆଜିର ଏଇ ଠାକୁରଙ୍କର ପବିତ୍ର ଉତ୍ସବରେ ଉପସ୍ଥିତ ହେଇଥିବା ସମସ୍ତ ଭକ୍ତ ଭାଇ ଭଉଣୀମାନେ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କରୁଛନ୍ତି, ମନନ କରୁଛନ୍ତି, ଚିନ୍ତନ କରୁଛନ୍ତି, ନର ନାରାୟଣ ଜ୍ଞାନରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ନ୍ୟାୟରେ ଆଜ୍ଞା ଥିବା ପିଲା ଆଜ୍ଞା ସାର୍ କହିଲେ ବସ।
ବସ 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 ବସ।
ହଁ,
ବରେଣ୍ୟ ପଣ୍ଡିତ ମଣ୍ଡଳୀ,
ମଣ୍ଡଳୀ
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ, ଅତି ଆଦରର ବାଲ ଗୋପାଳ ବୃନ୍ଦ, ଆସନ୍ତାକାଲିର ଭବିଷ୍ୟତ ନାଗରିକ ବାବୁରେ, ଠାକୁରଙ୍କର ଜନ୍ମୋତ୍ସବ କାର୍ଯ୍ୟକ୍ରମ ମହା ଆନନ୍ଦ ସମାରୋହରେ ଏ ବର୍ଷ ପାଳିତ ହେବାକୁ ଯାଉଛି।
ମାନ ଆଜ୍ଞା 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 ସାର୍ କ୍ରମ ଆଜ୍ଞା
ଆଜି ସେଇ ଦିନ, ଠିକ ଆଜିର ଦିନ ଠାକୁରଙ୍କର ଜନ୍ମୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଇଥାଏ।
ରାଇଟ ରାଇଟ ଆଜ୍ଞା ସାର୍ ନମସ୍କାର।
ସେଇ ଜଗତଗୁରୁ ଠାକୁର ଅଭିନ୍ନ ସୁନ୍ଦରଙ୍କର ପଦକଞ୍ଜକୁ ଲକ୍ଷ୍ୟ କରି ଠାକୁରଙ୍କର ଲେଖନୀ ମୂଳ ନିଃସୃତ ଗୋଟିଏ ପଦ ଗୁରୁବାଦ ଉପରେ ବାମମାନଙ୍କ ଆଗରେ ଉପସ୍ଥାପନ କରିছে।
ଆଜ୍ଞା ଆଜ୍ଞା
ପରେ ପରେ ବ୍ୟାସଦେବଙ୍କ ରଚିତ ଗୋଟିଏ ଶ୍ଲୋକଟିଏ ମାଲ ଆଣିছে।
ରଚିତ ବସ୍ ଆଜ୍ଞା
ଗିଡ଼ରେ ଏ ବ୍ୟାସ ମହାରାଜ କହିଲେ, ବସୁଦେବଂ ସୁତଦେବ,
କଣ କହିଲେ? ବସୁଦେବ ସୁତମ ଦେବ
ବସୁଦେବ ଆଉ ଦେବକୀଙ୍କ ଠାରୁ ଯୋଉ ଭଗବାନ ଧରାବତରଣ କରିଥିଲେ ଦ୍ୱାପର ଯୁଗରେ, କଂସ ଚାଣୁର ମର୍ଦ୍ଦନମ, ସେ ଅହଙ୍କାରକୁ ବିନାଶ କରିବାକୁ ଯାଏ, ଅଧର୍ମକୁ ବିନାଶ କରିବାକୁ ଯାଏ, କଂସ ଆଉ ଚାଣୁର ରାକ୍ଷସକୁ ଯିଏ ବିନାଶ କରିଥିଲେ।
ଆଜ୍ଞା ଥିଲେ ଆଜ୍ଞା ମର୍ଦନମ ଯାଇ ଯାଇ ଆଚ୍ଛା ଆଚ୍ଛା ଆଜ୍ଞା
ପରେ ବସୁଦେବ ଆଉ ଦେବକୀଙ୍କ ହୃଦୟରେ ଯିଏ ଆନନ୍ଦ ଭରି ଦେଇଥିଲେ, ସେଇ ଭଗବାନ କୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି।
ହୃଦୟରେ ବାବା ହେ ଆଜ୍ଞା
ଯୁଗେ ଯୁଗେ ଭଗବାନ ମର୍ତ୍ତ୍ୟ ଅବତରଣ କରନ୍ତି।
ଆଜ୍ଞା ଆଜ୍ଞା
ଏ ମର୍ତ୍ତ୍ୟ ଭୂମିରେ ଶାନ୍ତି ପ୍ରତିଷ୍ଠା କରି, ଧର୍ମ ପ୍ରତିଷ୍ଠା କରି, ସାଧୁ ସନ୍ଥ ମାନଙ୍କୁ ପାଳନ କରିବା ପାଇଁ ଭଗବାନ ବାରମ୍ବାର ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି।
ପ୍ରମାଣ
ମୋ ବାବୁରେ ମାମା, ଭଗବାନ ନିଜେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କଲେ ବି ମୋ ବାବୁମାନେ ମା ମାନେ ସମସ୍ତେ ଏ ଗୁରୁ ଆଜ୍ଞା କରିଛନ୍ତି।
ବି ଆଜ୍ଞା ଗୁରୁ କରିଛନ୍ତି
ଆସିଥିଲେ ତ୍ରେତୟା ଯୁଗରେ ଭଗବାନ ରାମ, ରାମ ବି ମାଲ ଗୁରୁ କରିଥିଲେ।
ରାମ କରିଥିଲେ
ଆସିଥିଲେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ, କୃଷ୍ଣ ବି ସନ୍ଦୀପନୀକି ଗୁରୁ କରିଥିଲେ।
କୃଷ୍ଣ ଆଜ୍ଞା ଗୁରୁ ଆମର ଚନ୍ଦ୍ରଶେଖର ସାରେ ସାର୍ ମୋ ଗୁରୁ।
ଗୁରୁ କିଏ? ଗୋରେ ଗୁରୁ କିଏ?
ଗୁରୁ କାହାକୁ କହିବା?
କହିଲା ଜଗତେ ଗୁରୁ ବୋଲି। ଠାକୁରଙ୍କ ଜାଗା ଦି ଚାରି ପଦ ଠାକୁରଙ୍କ କଥା ବାବରେ, ତାପରେ ପରେ ଆରମ୍ଭ ହବ ଆଳତି କାର୍ଯ୍ୟକ୍ରମ।
ଆଜ୍ଞା ରମ ଆଜ୍ଞା ଆଜ୍ଞା
ଅଳ୍ପ ସମୟ ଭିତରେ ବହୁତ କଥା। ଠାକୁର କହିଲେ, କହିଲା ଜଗତେ ଗୁରୁ ବୋଲି ଯେହି, ଆଉ ଏ କରୁ ଆଉ ଏ କରୁ ଆଉ
ଆଉ ଦୁଇ ନାହିଁ
ଆଉ ଏକଇ ଗୁରୁ ଜଗନ୍ନାଥ।
ବାବା କେମିତି ହଉଛି ରେ?
ପାଟି କରୁନା। ହେ ପରମ ପୂଜ୍ୟ ଜ୍ଞାନୀ ମଣ୍ଡଳୀ, ଯୋଉମାନେ ଏ କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କରୁଛନ୍ତି, ଆପଣମାନେ ବି ଦିନେ ଗୁରୁ କରିଥିବେ।
ହଁ ହଁ ଆଜ୍ଞା କାହିଁକି
କାହିଁକି ନା ଗୁରୁ ଯିଏ ନ କରିଛି ତା ଜୀବନରେ ସେ ସଫଳ ହୋଇନାହିଁ।
ନା ଆଜ୍ଞା
ଏଡ଼ରେ ସେଇଭଳି ଭାବରେ ତୁ କହିବୁ ମୋର ଜଣେ ଗୁରୁ ଅଛନ୍ତି, ମତେ ଯିଏ ପାଲା ଶିଖେଇଛନ୍ତି ସେ ବି ମୋର ଗୁରୁ, ଭାଇନାକୁ ଯିଏ ବାଦ୍ୟ ଶିଖେଇଛନ୍ତି ସେ ହଉଛନ୍ତି ତାଙ୍କ ଗୁରୁ।
ହଁ ହଁ ଆଜ୍ଞା ସିଏ ବି ଗୁରୁ ଗୁରୁ ଗୁରୁ
କିନ୍ତୁ ଗୁରୁ ଭିନ୍ନା ଭିନ୍ନ ନୁହେଁ।
ନା କାହିଁକି
କାହିଁକି? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ମୁହିଁ ବସଇ ଗୁରୁ
କଣ?
ଧାରଣ କରନ୍ତି। ଗୁରୁ ଯଦି ତାଙ୍କ ଦେହରେ ନ ରହିବେ, ପୁଅ ସେ ଗୁରୁ ପଦବାଚ୍ୟ ହେଇପାରିବେ ନାହିଁ।
ହଁ ହଁ, ନ ରହିବେ ନାଇଁ।
ଠାକୁର ଅଭିରାମ ଗୋଟେ ସୁନ୍ଦର ପଦ କହିଛନ୍ତି, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କ ହୃଦୟରେ।
କଣ କହିଲେ? ଅଛନ୍ତି କେମିତି? କେମିତି ନା?
ସକଳ ଘଟେ ଛନ୍ତି
ପୁରୀ
ପରମ କ୍ଷେତ୍ରେ
କଳିଆ
ତେଣୁ ନିବାସ। ସକଳ ଘଟେ ଛନ୍ତି ପୁରୀ।
ବାବା
କୀଟ ପତଙ୍ଗ ବ୍ରହ୍ମ ଯୁଆଡ଼େ ଦେଖିବ ସବୁଠି ଭଗବାନ ଅଛନ୍ତି। ଭଗବାନ କୋଉଠି ନାହାନ୍ତି ଆପଣମାନେ କହିପାରିବେ ନାହିଁ।
ପାରିବେ ନା।
ଆଜ୍ଞା, କୀଟରୁ ପତଙ୍ଗ ତରୁ ତୃଣ ଯାଏ ଚାହିଁଦେଲେ ଅନୁସାରେ ସକଳ ଘଟରେ ପୁରୀ ସମାନରେ। ଜ୍ଞାନ ମଣ୍ଡଳୀ, ସକଳ ଘଟରେ ପୂର୍ଣ୍ଣ ଭାବରେ ଭଗବାନ ଅଛନ୍ତି।
ଅଛନ୍ତି
ହାତୀ ଦେହରେ ଯେଡ଼ିକି ଟିକେ ଭଗବାନ, ପିମ୍ପୁଡ଼ି ଦେହରେ ମାଲ ସେଡ଼ିକି ଟିକେ ଭଗବାନ।
ଭଗବାନ।
କାହା ପାଖରେ ଛୋଟ ନୁହଁ, କାହା ପାଖରେ ଭିନ୍ନ ନୁହଁ।
ନା,
କିନ୍ତୁ ସେଇ ଭଗବାନ ଗୁରୁ ରୂପରେ ଗୁରୁ ପଦବାଚ୍ୟରେ ସମସ୍ତଙ୍କ ଶରୀରରେ ବିରାଜମାନ କରନ୍ତି।
କରନ୍ତି।
ଆପଣମାନେ ଯଦି ଗୁରୁ ପୂଜା କରିବେ, ଗୁରୁବାଦ ଧର୍ମ ନେବେ, ତେବେ ଏ ସଂସାରରେ ମୁକ୍ତି ପାଇବେ।
ପାଇବେ।
ଠାକୁର କହିଲେ ଗୁରୁ ପାଦ ପଦ୍ମ ନୌକା।
ନୌକା।
କାହା ପାଦ ସେବା କରିବୁ ନା ଗୁରୁଙ୍କର ପାଦ ସେବା କର।
ଗୁରୁପାଦ।
ଯିଏ ଗୁରୁ ପାଦ ସେବା କରିଛି ଜଗତରେ ତା ନାଁ ସ୍ୱର୍ଣ୍ଣାକ୍ଷର ଲେଖା ହେଇଛି।
ଆଜ୍ଞା।
ହେଲା ସଦଗୁରୁ ଯେବେ ମାରେ ଗୋଇଠା, ସଦଗୁରୁ ଯଦି ଆପଣମାନଙ୍କୁ ଉପଦେଶ ଦିଅନ୍ତି, ଯୋଉ ଗୋଇଠା ପ୍ରହାର ପାଇଛି ଗୁରୁ କୋଉଠି କାହାକୁ ଗୋଇଠା ମାରନ୍ତି ନା।
ଆଜ୍ଞା। ନାଇଁ ନାଇଁ,
ଗୋଇଠା ଶବ୍ଦର ଅର୍ଥ ହଉଛି ଭିନ୍ନଟି।
ଭିନ୍ନ।
ସଦଗୁରୁ ଯଦି ଉପଯୁକ୍ତ ଭାବରେ ଆପଣଙ୍କୁ ଦର୍ଶନ ଦିଅନ୍ତି, ମାର୍ଗୀ କରାନ୍ତି, ତାହେଲେ ଆପଣ ଅନ୍ଧାର ଘରରେ ବତି ଜଳିବା ପରିବର୍ତ୍ତେ ଗୋଇଠା ପୁଅ ଜଳିବ।
ଆରେ
ଗୁରୁ ଆଜ୍ଞା ଖଟା
ଏବେ କହିବୁ ତୁ ଅପରା ପାଠ,
ଜ୍ଞାନ ମଣ୍ଡଳୀ, ଆପଣମାନଙ୍କ ଆଗରେ ଏତିକି ନମ୍ର ନିବେଦନ କରିବି, ଆପଣମାନେ ଗୁରୁ ଆଜ୍ଞାକୁ ସଦା ସର୍ବଦା ମାନିବେ।
ଆଜ୍ଞା। ମାନିବେ।
କାହିଁକି ନା ଗୁରୁଙ୍କୁ ଯିଏ ମାନିଲା ସେ ଭଗବାନଙ୍କୁ ପାଇଲା।
କାହିଁକି? ପାଇଲା।
ସନ୍ଥ କବୀରଙ୍କର ଯଦି ଗୋଟେ ଦୋହା ଦେଖିବେ, ସେଠି ସନ୍ଥ କବୀର କହିଛନ୍ତି, ଗୁରୁ ଗୋବିନ୍ଦ ଦୋଏ ଖାଡ଼ ତାକେ ଲାଗେ ପାଏ।
ଆଜ୍ଞା। କଣ କହିଲେ?
ଯଦି ଗୁରୁ ଆଉ ଭଗବାନ ଗୋଟାଏ ଜାଗାରେ ଠିଆ ହେଇଥାନ୍ତି, ମା କାହାକୁ ଆଗେ ମୁଣ୍ଡିଆ ମାରିବା?
ଏହାର ଅର୍ଥ? ହଁ, ଭଗବାନ ଭଗବାନ ଭଗବାନ। ଆଜ୍ଞା, ଭଗବାନ ବଡ ନୁହଁ?
ପୁଅରେ ନା, ଗୁରୁଙ୍କୁ ମୁଣ୍ଡିଆ ମାରିବା।
ଭଗବାନ ଦିଅ। ଆଉ ଗୁରୁଙ୍କୁ ମୁଣ୍ଡିଆ ମାରିବା।
କାରଣ ଗୁରୁ ହିଁ ଭଗବାନଙ୍କ ପାଖକୁ ଯିବାର ମାର୍ଗ ଦର୍ଶନ କରେଇ ଦେଇଥାନ୍ତି।
କାରଣ
ତେଣୁ ଆଉ ଗୋଟାଏ କଥା ମନେ ରଖ, ଯଦି ସଂସାରରେ ଶିବ ଅଭିଶାପ ଦିଅନ୍ତି ଭଗବାନ ଶଙ୍କର, ମା ମାନେ ଭଗବାନ ଗୁରୁ ତାକୁ ଟାଳି ଦେଇପାରିବେ, କିନ୍ତୁ ଯଦି ଗୁରୁ ଅଭିଶାପ ଦିଅନ୍ତି ଏ ସଂସାରରେ କେହି ଟାଳି ପାରିବେ ନା।
କଣ? ଶଙ୍କର ପାରିବେ। ହଁ,
କୁହାଯାଇଛି ଶିବ ରୁଷ୍ଟେ